ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟ ସରକାରଙ୍କ ଦୁଇ ଯୋଜନାର ଶୁଭାରମ୍ଭ। ବଢ଼ିଲା ବିଭିନ୍ନ ବର୍ଗ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ। ରୋଗୀଙ୍କୁ ମାଗଣାରେ ଔଷଧ ଦେବାକୁ ଆରମ୍ଭ ହେଲା ନିରାମୟ। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଭିଜିଲାନ୍ସକୁ ଫାଇଲ୍ ନ ଦେବାକୁ ନଗର ଉନ୍ନୟନ ବିଭାଗର ଚିଠି ପରେ ସରକାରଙ୍କୁ ଟାର୍ଗେଟ। ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଅଢ଼ଙ୍ଗଗଡ଼ରେ ମହାଯଜ୍ଞ ଆରମ୍ଭ। ସେପଟେ ପୁରୀ ଅଭିମୁଖେ ବଳଭଦ୍ରଙ୍କ ଦାରୁ ଖରିପଡ଼ିଆରେ, ଜଗନ୍ନାଥଙ୍କ ଦାରୁ ନିକଟରେ ରୀତିନୀତି। ରାଜ୍ୟ ସରକାର ଆଜି ଦୁଇ ଦୁଇଟି ବଡ଼ ଯୋଜନା ଆରମ୍ଭ କରିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ଆନ୍ତର୍ଜାତିକ ଶ୍ରମିକ ଦିବସରେ ବିଭିନ୍ନ ବର୍ଗ ଶ୍ରମିକଙ୍କର ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ସେହିପରି ଆଜିଠୁ ମଧ୍ୟ ଆରମ୍ଭ କରାଯାଇଛି ନିରାମୟ ଯୋଜନା। ଏହି ଯୋଜନା ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକରେ ଏଣିକି ରୋଗୀଙ୍କୁ ମାଗଣାରେ 570 ପ୍ରକାର ଔଷଧ ମିଳିବ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଏମାନେ ଆମ ପାଇଁ ଗଢ଼ନ୍ତି କୋଠାବାଡ଼ି, ରାସ୍ତାଘାଟ। ପାଣି କାଦୁଅରେ ଘାଣ୍ଟି ହୋଇ ଫଳାନ୍ତି ସୁନାର ଫସଲ। ଆଜି ଏଇମାନଙ୍କ ପାଇଁ ଦିନଟିଏ ଶ୍ରମିକ ଦିବସ।
ଅନସ୍କିଲ୍ଡ ଲେବର ମାନଙ୍କୁ ମଜୁରୀ 200 ଟଙ୍କା, ସେମି ସ୍କିଲ୍ଡ ଲେବର
ଏହି ଅବସରରେ ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀଙ୍କର 150ରୁ 200 ଟଙ୍କା, ଅର୍ଦ୍ଧକୁଶଳୀ 170ରୁ 220 ଟଙ୍କା, କୁଶଳୀ ଶ୍ରମିକ 190ରୁ 240 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 205 ଟଙ୍କାରୁ 260 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟସ୍ତରୀୟ ଶ୍ରମିକ ଦିବସ ଉତ୍ସବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଳ ଶ୍ରମିକ ପ୍ରଥାର ବିଲୋପ ଏବଂ ଶ୍ରମିକ କଲ୍ୟାଣ ପାଇଁ ଏକ ଷ୍ଟେଟ୍ ଆକ୍ସନ ପ୍ଲାନ୍ ମଧ୍ୟ ଆରମ୍ଭ ହୋଇଛି।
That the state government has decided to enhance minimum wage to 200 rupees. Accordingly, the wage of unskilled laborers is hiked to 200 rupees, semi-skilled laborers to 220 rupees, skilled laborers to 240 rupees, and in case of highly skilled laborers, it is enhanced to 260 rupees.
ଏପଟେ ରାଜ୍ୟ ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ନିରାମୟ ଯୋଜନା। ଏହି ଯୋଜନା ଦ୍ୱାରା ଏଣିକି ସରକାରୀ ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କ ପାଇଁ ମାଗଣାରେ 570 ପ୍ରକାର ଔଷଧ ମିଳିବ। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଏହାର ପରିଚାଳନା କରିବ। ଏବେ ପ୍ରଥମ ପର୍ଯ୍ୟାୟରେ 272 ପ୍ରକାର ମେଡିସିନ ଉପଲବ୍ଧ ହେଉଛି। ଏବେ ତିନୋଟି ଯାକ ମେଡିକାଲ କଲେଜ ଏବଂ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଔଷଧ ମିଳୁଛି। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମିଳିବ।
ସାଧାରଣ ରୋଗ ସହିତ ମଧ୍ୟ କିଛି କ୍ୟାନ୍ସର, ସିକଲ ସେଲ୍, ଥାଲାସେମିଆ ଏବଂ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ଯେଉଁ ଔଷଧ ଆବଶ୍ୟକ ସେ ଔଷଧ ମଧ୍ୟ ଯୋଗାଇ ଦିଆଯିବ ସାଧାରଣ ଲୋକଙ୍କୁ ହେଲ୍ଥ ଇନଷ୍ଟିଟ୍ୟୁସନ ଗୁଡ଼ିକରେ। ପ୍ରଥମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ମେଡିକାଲ କଲେଜ ଗୁଡ଼ିକ, ତାପରେ CSC ଲେବୁଲ ଏବଂ ବ୍ଲକ ଲେବୁଲରେ ମଧ୍ୟ ଏହାର ବ୍ୟବସ୍ଥା କରାଯାଇଛି।
ତେବେ ନିରାମୟ ଯୋଜନା ଆରମ୍ଭ ହେଉ ହେଉ ରାଉରକେଲାରେ କିଛି ଅବ୍ୟବସ୍ଥା ଦେଖାଦେଇଛି। Bureau report, OTV.
ଗୋଟିଏ ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇ ଦୁଇଟି ଯୋଜନାର ଶୁଭାରମ୍ଭ ଓ ଘୋଷଣା ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି ବିରୋଧୀ ଦଳ।
ନିଜେ ସରକାର ଯେଉଁ ସବୁ ବିଭାଗରେ ଚାକିରି ଦେଉଛନ୍ତି ସେଇଟା ମାନୁଛନ୍ତି କି? ତାଙ୍କର ସେ ଶିକ୍ଷକମାନଙ୍କୁ କ'ଣ କେଉଁ ହିସାବରେ ନେଉଛନ୍ତି? ଅନସ୍କିଲ୍ଡ ଲେବର ଠାରୁ ତ କମ୍ ଦରମା ସରକାର ଦେଉଛନ୍ତି। ଯେଉଁ ସରକାର ଯେଉଁ ରଖିଛନ୍ତି ଗଣଶିକ୍ଷକ ଅନ୍ୟମାନଙ୍କୁ, ସେମାନେ ଅନସ୍କିଲ୍ଡ ଲେବର ଠାରୁ କମ୍ ଦରମାରେ ଅଛନ୍ତି। ବିଭିନ୍ନ ସରକାରୀ ସେକ୍ଟରରେ ମଧ୍ୟ ଏହି ନିୟମକୁ ସରକାର ପାଳନ କରୁନାହାନ୍ତି। ସରକାର ଏଇଟା ଘୋଷଣା କରୁଛନ୍ତି କେବଳ ରାଜନୈତିକ ଉଦ୍ଦେଶ୍ୟ ପାଇଁ।
ତୃଣମୂଳ ସ୍ତରରେ କିପରି ଭାବରେ ରୂପାୟନ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଔଷଧ ଦେବା ପାଇଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 11,000 ଡକ୍ଟର ଆବଶ୍ୟକତା ରହିଛି ଓଡ଼ିଶାରେ, ମାତ୍ର 4,000 ଡକ୍ଟର ଡାକ୍ତରଖାନାରେ ଅଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ତ ଔଷଧ ଦେବେ କିଏ? କେନ୍ଦ୍ର ସରକାରଙ୍କ ଠାରୁ ସଫିସିଏଣ୍ଟ ମେଡିସିନ ଆସୁଛି ବିନା ମୂଲ୍ୟରେ। ୟା ଉପରେ ପୁଣି ନିରାମୟ ଯୋଜନା ଓଡ଼ିଶା ସରକାରଙ୍କର ରାଜନୈତିକ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନୁହଁ।
ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ଫାଇଲ୍ ଭିଜିଲାନ୍ସକୁ ନ ଦେବା ପାଇଁ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗର ଚିଠିକୁ ନେଇ ଜୋର ଧରିଲା ରାଜନୀତି। ଟାସ୍କଫୋର୍ସ ରିପୋର୍ଟର କାର୍ଯ୍ୟକାରିତା ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନଗର ଉନ୍ନୟନ ବିଭାଗର ଏହି ଚିଠିକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେପି। 27 ତାରିଖରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡକୁ ଚିଠି ଲେଖି ମୋଡାଲିଟି ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଭିଜିଲାନ୍ସକୁ ଫାଇଲ ଦେବାକୁ ମନା କରିଥିଲା ନଗର ଉନ୍ନୟନ ବିଭାଗ। ବିରୋଧୀ ପ୍ରଶ୍ନ କରିଛନ୍ତି, ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ କୁଆଡ଼େ ଗଲା ସରକାରଙ୍କର ମୋଡାଲିଟି? ସରକାରୀ ଦଳର କିଛି ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କୁ ସୁରକ୍ଷା ଦେବାକୁ ସରକାର ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ କରୁନାହାନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଯେ ମୁଖ୍ୟମନ୍ତ୍ରୀ ଆପ୍ରାଣ ଉଦ୍ୟମ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କାହିଁକି ନା ଏସବୁ ଦୁର୍ନୀତିରେ ତାଙ୍କ ଦଳର ମନ୍ତ୍ରୀ, ବିଧାୟକ, ଏମ୍ପି, ତାଙ୍କର ବିଶ୍ୱସ୍ତ ସରକାରୀ କର୍ମଚାରୀ ସମସ୍ତେ ଜଡ଼ିତ ଥିବା ସନ୍ଦେହ କରାଯାଏ।
ଡଜନ ଡଜନ ମନ୍ତ୍ରୀ ବିଜୁ ଜନତା ଦଳର, ବିଜୁ ଜନତା ଦଳର ଏମ୍ଏଲ୍ଏ ଏବଂ ବିଜୁ ଜନତା ଦଳକୁ ବସ୍ତୁତ ଚଳାଉଥିବା ପ୍ରଶାସନିକ ଅଧିକାରୀମାନେ, ଅଫିସରମାନେ ହିଁ ଏଥିରେ ଶିକାର ହେବେ। ତେଣୁ ସେମାନଙ୍କୁ ବଞ୍ଚାଇବା ପାଇଁ ହିଁ ରାଜ୍ୟ ସରକାର ନିଜର ନିଷ୍ପତ୍ତିକୁ ନିଜେ ଗିଳିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଆମେ କେବଳ ଜିଏ ଡିପାର୍ଟମେଣ୍ଟର ମୋଡାଲିଟିଜକୁ ଅପେକ୍ଷା କରିଛୁ ଏବଂ ସରକାର ଜିଏ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ସେ ମୋଡାଲିଟିଜ୍ ଫିକ୍ସ କରିବା ପାଇଁ। ମୋଡାଲିଟିଜ୍ ଆସିଗଲା ପରେ ଭିଜିଲାନ୍ସ ଯାହା ତଥ୍ୟ ମାଗିବ, ମଲ୍ଟିପୁଲ ଆଲଟମେଣ୍ଟର ହଉ କିମ୍ବା ଆପଣଙ୍କର ମିସଲିଡିଂ ଇନଫର୍ମେସନର ହଉ, ସବୁ ତଥ୍ୟ ଆମେ ଭିଜିଲାନ୍ସକୁ ଦେବୁ।
ଏପଟେ ନଗର ଉନ୍ନୟନ ବିଭାଗର ଚିଠି ପାଇବା ପରେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଗୋଟେ ଇନହାଉସ୍ କମିଟି କରିଛୁ ଏବଂ ଏ ତିନିଟା ଆସ୍ପେକ୍ଟରେ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରିବା ପ୍ରୋସେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ଇତିମଧ୍ୟରେ ଗତକାଲି ଆମେ ଗୋଟେ ଚିଠି ପାଇଲୁ ଅର୍ବାନ୍ ଡିପାର୍ଟମେଣ୍ଟରେ କି ମୋଡାଲିଟିଜ୍ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନାହିଁ, ତ ମୋଡାଲିଟିଜ୍କୁ ଅପେକ୍ଷା କରନ୍ତୁ। କି ୟା ଦେହରେ କିଛି ଉଦ୍ଭଟ ଜିନିଷ କିଛି ହେଇନାହିଁ କି ସରକାର ଯେଉଁ କଥା ଘୋଷଣା କରିଥିଲେ ତା ଦେହରୁ ମାନେ ଦିଶାହରା ହେଇନାହାନ୍ତି କି ମାର୍ଗଚ୍ୟୁତ ହେଇନାହାନ୍ତି।
18 ଡିସେମ୍ବର 2014ରେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। 1995 ଜାନୁଆରୀ 1 ପରଠାରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ସମସ୍ତ ପ୍ଲଟ୍, ଘର ଓ ଫ୍ଲାଟ୍ ଆବଣ୍ଟନ ରଦ୍ଦ କରି ସମ୍ପୃକ୍ତ ବିଭାଗ ଅଧୀନକୁ ଆଣିବା ପାଇଁ ନିଷ୍ପତ୍ତି ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଦୁଇ ମନ୍ତ୍ରୀ ଅରୁଣ ସାହୁ ଓ ପୁଷ୍ପେନ୍ଦ୍ର ସିଂଦେଓ ନିଷ୍ପତ୍ତିକୁ ଐତିହାସିକ ଓ ଯୁଗାନ୍ତକାରୀ ବୋଲି କହିଥିଲେ। ଏହା କାର୍ଯ୍ୟକାରୀ କରିବାକୁ 3 ମାସ ମଧ୍ୟରେ ମୋଡାଲିଟି ପ୍ରସ୍ତୁତ ହେବ ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ତେବେ 4 ମାସ 12 ଦିନ ପରେ ବି ମୋଡାଲିଟି ପ୍ରସ୍ତୁତ ହୋଇନାହିଁ କି କେବେ ହେବ ତାହା ବି ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତମାଖୁ ନିୟନ୍ତ୍ରଣ ପାଇଁ ବାହାରିଲେ ଯୁବକ ଯୁବତୀ। ଏଥିପାଇଁ ଦିଲ୍ଲୀରେ ଆଜି କିଛି ସଚେତନ ଯୁବକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ତମାଖୁ ସଂକ୍ରାନ୍ତ ବିଭିନ୍ନ ରୋଗରେ ବର୍ଷକୁ ଦେଶରେ ପ୍ରାୟ 10 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ଏହାର ଚିକିତ୍ସା ବାବଦରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଏଠି ସୂଚନା ଦିଆଯାଇଛି। ଏହାର ନିରାକରଣ ପାଇଁ ସରକାର ତମାଖୁ ପ୍ୟାକେଟ୍ ଉପରେ 85% ଚିତ୍ରିତ ସତର୍କ ସୂଚନା ଛାପିବା ପାଇଁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ପିଲାମାନେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ସରକାର ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଂସଦ ପଣ୍ଡା ପରାମର୍ଶ ଦେଇଥିଲେ।
ଏହି ବିବାଦରେ ଆମର କେନ୍ଦ୍ର ସରକାର ଗତ ବର୍ଷ ଘୋଷଣା କରିଥିଲେ ଯେ ପ୍ରତି ଟବାକୋ ପ୍ୟାକେଟ୍ ଉପରେ, ସିଗାରେଟ୍ ପ୍ୟାକେଟ୍, ବିଡ଼ି ପ୍ୟାକେଟ୍, ଗୁଟକା ପ୍ୟାକେଟ୍ ଉପରେ 85%ର ପିକ୍ଟୋରିଆଲ ୱାର୍ଣ୍ଣିଂ ରହିବ, ଯେଉଁଟା ଦେଖେଇବ ଏଇଟା ସ୍ୱାସ୍ଥ୍ୟ ଉପରେ କି ଭଳିଆ ପ୍ରଭାବ ପକାଏ। ସେଟା ଏପ୍ରିଲ 1ରୁ ଲାଗୁ ହେବାର ଥିଲା, ହେଇନାହିଁ। ତା ଉପରେ ବହୁତ ବିବାଦ ଚାଲିଛି ଏବଂ ମଝିରେ ଗୋଟେ ରିପୋର୍ଟ ଆସିଲା ଯେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ 85% ନହେଲେ ବି 60-65%ର ପିକ୍ଟୋରିଆଲ ୱାର୍ଣ୍ଣିଂ ଆସିବା କଥା, ସେଇଟା ମଧ୍ୟ ହେଇନାହିଁ। ଏଇଟା ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ଉଚିତ।
ଚାଲିଛି ମହାପ୍ରଭୁଙ୍କ ଦାରୁଲୀଳା। ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଅଢ଼ଙ୍ଗଗଡ଼ରେ ଆଜି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ପୁରୀ ଅଭିମୁଖେ ଜାରି ରହିଛି ବଳଭଦ୍ରଙ୍କ ଦାରୁଯାତ୍ରା। ସେପଟେ ଖରିପଡ଼ିଆରେ ଜଗନ୍ନାଥଙ୍କ ଦାରୁ ପାଖରେ ରୀତିନୀତି ପାଇଁ ପ୍ରସ୍ତୁତି ଚାଲିଛି।
ମନ୍ତ୍ରଧ୍ୱନି ସହ ଦିଆଯାଉଛି ଆହୁତି। ଅଢ଼ଙ୍ଗଗଡ଼ର ପରିବେଶ ଏବେ ଆହୁରି ପବିତ୍ରମୟ। ସୁଭଦ୍ରାଙ୍କ ଦାରୁ ନିକଟରେ ଆଜି ଆରମ୍ଭ ହୋଇଛି ମହାଯଜ୍ଞ। ଆସନ୍ତାକାଲି ଅପରାହ୍ନରେ ଦିଆଯିବ ପୂର୍ଣ୍ଣାହୁତି। ଅନ୍ୟ ରୀତିନୀତି ପରେ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ ପାଇଁ କରାଯିବ ଦାରୁ ଛେଦନ।
ଯେଉଁ ଆମର ନୀତି ରୀତିକି ଆମେ ଆଧାର କରି ଆମେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବେ କରୁଛୁ। ସେ ଯୋଗୁରୁ ଆଜି ହେବ, କାଲି ମଧ୍ୟ ଏହି ପ୍ରଭୁଙ୍କର ଗଛ କଟା ହେବା ପର୍ଯ୍ୟନ୍ତ ଆମେ ଏହି ନିର୍ଜଳ ଓ ନିଷ୍ଠାର ସହିତ ରହିବୁ।
ଏପଟେ ଗଡ଼ି ଚାଲିଛି ବଳଭଦ୍ରଙ୍କ ଦାରୁ ଶଗଡ଼ି। ଝଙ୍କଡ଼ରୁ ବାହାରିଥିବା ଦାରୁ ଶଗଡ଼ି ଏବଂ ସେବାୟତମାନେ ବିଭିନ୍ନ ସ୍ଥାନରେ ବିଶ୍ରାମ ନେଇ ଯାତ୍ରା କରୁଛନ୍ତି। କାଲି ରାତିରୁ କଟକ ଭୁବନେଶ୍ୱର ମଝି ଭାଣପୁରରେ ଅଟକିଥିବା ଶଗଡ଼ି ଆଜି ପୁଣି ଆଗକୁ ଗଡୁଛି।
ବହୁତ ମନ ଖୁସି ଥିଲା। କାଲିଠାରୁ ଆମେ ଅପେକ୍ଷା କରିଛୁ, ଦାରୁ ଆସିକିରି ତାରିଣୀ ବିରିବାଟିରେ ଥିଲେ, ଆଜି ଆସିବେ ବୋଲି ରାତିରୁ କେତେ ଭୋରୁ ଆମେ ଉଠିକିରି ଠାକୁରଙ୍କୁ କେମିତି ଯାଇ ଦର୍ଶନ କରିବୁ।
ସେପଟେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳ ଏବେ ଜଗନ୍ନାଥମୟ। ଖରି ପଡ଼ିଆରେ ଆଧ୍ୟାତ୍ମିକ ପରିବେଶ।
ଜଗନ୍ନାଥଙ୍କ ଦାରୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ଯଜ୍ଞ ମଣ୍ଡପ ଏବଂ ଶବରପଲ୍ଲୀ ନିର୍ମାଣ ପରେ ମହାଯଜ୍ଞ ପାଇଁ ପହଞ୍ଚିବେ ଦଇତାପତି ଏବଂ ବ୍ରାହ୍ମଣ। ରଥଯାତ୍ରାରେ ଯେଭଳି ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କ ପହଣ୍ଡି କରାଯାଏ, ଠିକ୍ ସେହି କ୍ରମରେ ନବକଳେବର ପାଇଁ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ସଂଗ୍ରହ। ଦୀପକ ମହାନ୍ତି, ପ୍ରଭାତ ବିଷୋୟୀ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଶେଷରେ ଚାକିରିରୁ ନିଲମ୍ବିତ ହେଲେ ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୀପ ଜେନା। ତାଙ୍କ ବିରୋଧରେ ଛାତ୍ରଙ୍କୁ କପି ଯୋଗାଇବା ଏବଂ ମାଡ଼ ମାରିବା ଅଭିଯୋଗ ପ୍ରମାଣିତ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗର ପ୍ରମାଣ ତଦନ୍ତ କମିଟି ପାଇପାରିନଥିବାରୁ ଘଟଣାର ପୋଲିସ ତଦନ୍ତ ପାଇଁ ଥାନାରେ ଏତଲା ଦିଆଯିବ। ତେବେ ଏନେଇ ସହକାରୀ ପ୍ରଫେସର ପ୍ରଦୀପ ଜେନାଙ୍କ ପ୍ରତିକ୍ରିୟା ମିଳିନାହିଁ।
କରିଛନ୍ତି The person was put under suspension. ତାକୁ ସସ୍ପେଣ୍ଡ କରାଗଲା ଆଜି ଡେଟ୍କୁ। ଆଉ ଦ୍ୱିତୀୟରେ ତାଙ୍କର ଯୋଉ ଏନକ୍ୱାରି ରିପୋର୍ଟ ଆଉ ଯୋଉ ଅଛି ଫାଷ୍ଟ ପାର୍ଟ ଯୋଉ ସେକ୍ସୁଆଲ ହାରାସମେଣ୍ଟ ବିଷୟରେ, ସେଟାକୁ ଯେହେତୁ ଆମେ ଏଠି ଏଷ୍ଟାବ୍ଲିଶ କରିପାରିଲୁନି, ପିଲାଙ୍କର ଯୋଉ ଭର୍ସନ, ତାଙ୍କର ଯୋଉ ପ୍ରୁଫ ସେମାନେ ଏଭିଡେନ୍ସ ଏତେ ଦେଇପାରିଲେନି, ତେଣୁ ସେଟାକୁ will hand over to the police for further verification. ଯୋଉଟାକ ଏକାଡେମିକ ଯୋଉ ମ୍ୟାନିପୁଲେସନ, ଯୋଉ ପିଲାଙ୍କର ପରୀକ୍ଷା ଯୋଉ ସବୁ ମ୍ୟାନିପୁଲେସନ ପ୍ରୁଫ ଠିକ ଅଛି, ଏଷ୍ଟାବ୍ଲିଶ ଅଛି। ସେ ପ୍ରୁଫ ଗୁଡାକ ଜଷ୍ଟିଫାଇ ମାନେ ଅଛି, ମାନେ ସଫିସିଏଣ୍ଟ ପ୍ରୁଫ ଅଛି, ମାନେ ଯୋଉଟାକ ସେ କରୁଥିଲେ ଏସବୁ କାମ।
ଯଦି ତାଙ୍କର ଇନକ୍ୱାରି ସାରିବା ପରେ ସେମାନେ ଯଦି ନିଷ୍ପତ୍ତି ନେବେ, depending on the nature and gravity of the offence, ପୁଲିସକୁ ଯଦି ଏଫଆଇଆର୍ ଦେବେ, ତାହେଲେ ପୁଲିସ ଗୋଟେ କେସ୍ ରୁଜୁ କରିବ ଆଣ୍ଡ ପୁଲିସ ତାପରେ ଇନଭେଷ୍ଟିଗେସନ କରିବ and depending on the evidence gathered in investigation appropriate action ନିଆଯିବ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ବା କମିଲେ ସେହି ଅନୁସାରେ ଭାରତରେ ଏହା ବଢ଼େ ଓ କମେ। ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିବାରୁ ଭାରତରେ ମଧ୍ୟ ବଢ଼ିଛି। ଆନ୍ତର୍ଜାତିକ ବଜାରକୁ ଦେଖି ଗତ ବର୍ଷକ ମଧ୍ୟରେ ଭାରତରେ ତୈଳ ଦର ପାଖାପାଖି 20 ଟଙ୍କା ହ୍ରାସ ହୋଇଛି। ଗତକାଲି ପେଟ୍ରୋଲ ଲିଟର ପିଛା 3 ଟଙ୍କା 96 ପଇସା ଓ ଡିଜେଲ ଦର 2 ଟଙ୍କା 37 ପଇସା ବୃଦ୍ଧି କରାଯାଇଛି।
ଅନ୍ତରାଷ୍ଟ୍ରୀୟ ବଜାରକୁ ଦେଖିକି ତେଲ ଦର ଯେତେବେଳେ କମେ ସେତେବେଳେ ଆମକୁ କମେଇବା ପାଇଁ ପଡ଼େ, ଯେତେବେଳେ ବଢ଼େ ସେତେବେଳେ ବଢ଼େଇବା ପାଇଁ ପଡ଼େ। ଆଜି ଏଇ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ କଞ୍ଚା ତେଲର ଦାମ ବଢ଼ିଥିବା କାରଣରୁ ଆମକୁ ବି ଭାରତରେ ତେଲର ଦାମ ବଢ଼େଇବା ପାଇଁ ପଡ଼ିଲା।
ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଅଭୟାରଣ୍ୟ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଭିତରକନିକାର ନଦୀ ନାଳରେ ଥିବା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ।
ସ୍ରୋତସ୍ୱିନୀ ନଦୀ ମୁହାଣ, ତ୍ରିକୋଣ ଭୂମି, ହେନ୍ତାଳ ବଣ, ଲୁଣା ଜଙ୍ଗଲରେ ଗଢ଼ା ହୋଇଛି ପ୍ରକୃତି ରାଣୀର ଏଇ ଉଆସ।
ବନ ବିଭାଗ ପକ୍ଷରୁ କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରି କୃତ୍ରିମ ଉପାୟରେ ଜାତୀୟ ଉଦ୍ୟାନ ଭିତରେ ଥିବା ପ୍ରଜନନ କେନ୍ଦ୍ରରେ ଯତ୍ନ ନିଆଯାଇଥାଏ।
ସ୍ରୋତର ଅନୁକୂଳରେ ଏମିତି ଜଳଯାତ୍ରା କରିବାର ସୁଯୋଗ।
60 ଦିନ ପରେ ସେଥିରୁ ଛୁଆ ଜନ୍ମ ହେବା ପରେ ଯତ୍ନ ନିଆଯାଇ ବର୍ଷକ ପରେ ନଦୀ ମଧ୍ୟକୁ ଛାଡ଼ି ଦିଆଯାଇଥାଏ।
ଦେଖନ୍ତୁ ଏ କୁନି କୁନି କୁମ୍ଭୀର ଛୁଆଙ୍କୁ। ମାସେ 2 ମାସର ଛୁଆଠାରୁ ଆରମ୍ଭ କରି କୁମ୍ଭୀର ଛୁଆ ଦେଖିବାକୁ ମିଳିଯିବେ ଏଠି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ଭାରତ ଜାପାନ ହକି ଟେଷ୍ଟ ସିରିଜ୍। ଏଥିପାଇଁ ଉଭୟ ଜାପାନ ଓ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ଜାପାନ ଟିମ୍ ଓ ପରେ ଭାରତୀୟ ଦଳର ଖେଳାଳିମାନେ ପହଞ୍ଚିଥିଲେ। ଦୁଇଟି ଯାକ ଟିମ୍ ଆଜି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମ୍ୟାଚ୍ ପାଇଁ କୌଣସି ଏଣ୍ଟ୍ରି ଫି ରଖାଯାଇ ନାହିଁ।
ଏଇଟା ଏବେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଅଛି, କାହିଁକିନା ଆ ପରେ ଆମକୁ ଖେଳିବାକୁ ଅଛି ବେଲଜିୟମରେ ସେମିଫାଇନାଲ, ୱାର୍ଲଡ ଲିଗ୍ ସେମିଫାଇନାଲ। ତ ତା ପାଇଁ ଆମେ ଏବେରୁ ପ୍ରିପେୟାର କରୁଛୁ ଆଉ ଏଇଟା ଗୋଟେ ଆମ ପାଇଁ ଭଲ ସୁଯୋଗ କି ନିଜ ଟିମ୍କୁ ଆମେ ଭଲ ଭାବରେ ଗଢ଼ିପାରିବା। ଏଇଟା ଟେଷ୍ଟ ସିରିଜ ରଖାଯାଇଛି ଏଇଥିପାଇଁ, କାରଣ ଏବେ ଏଇଟା ଗୋଟେ ଆମ ପାଇଁ ସିଲେକ୍ସନ ବେସ୍ରେ ରଖାଯାଇଛି ଆଉ ସମସ୍ତଙ୍କୁ ଏଇଠି ଚାନ୍ସ ଦିଆଯାଉଛି, ଯାହାକି ନିଜ ଭଲ ପ୍ରଦର୍ଶନ କରି ନେକ୍ସଟ ଟାଇମ୍ ଟିମ୍କୁ ଆସିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି।
Third fourth match in South Korea. They play very well. I think India team. Now India team is good team. Yeah. The teamwork in attack, in defense. Yeah, I think these areas we must more make stronger.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟ ସରକାରଙ୍କ ଦୁଇ ଯୋଜନାର ଶୁଭାରମ୍ଭ। ବଢ଼ିଲା ବିଭିନ୍ନ ବର୍ଗ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ। ରୋଗୀଙ୍କୁ ମାଗଣାରେ ଔଷଧ ଦେବାକୁ ଆରମ୍ଭ ହେଲା ନିରାମୟ। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଭିଜିଲାନ୍ସକୁ ଫାଇଲ୍ ନ ଦେବାକୁ ନଗର ଉନ୍ନୟନ ବିଭାଗର ଚିଠି ପରେ ସରକାରଙ୍କୁ ଟାର୍ଗେଟ। ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଅଢ଼ଙ୍ଗଗଡ଼ରେ ମହାଯଜ୍ଞ ଆରମ୍ଭ। ସେପଟେ ପୁରୀ ଅଭିମୁଖେ ବଳଭଦ୍ରଙ୍କ ଦାରୁ। ଖରିପଡ଼ିଆରେ ଜଗନ୍ନାଥଙ୍କ ଦାରୁ ନିକଟରେ ରୀତିନୀତି।
ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।